ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା। ତୁମେ କ'ଣ କରୁଛ ସେଥିରେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ତୁମେ କେଉଁ ମନ ସହିତ ତାହା କରୁଛ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରି ଦେଇଥାଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପାଠ ପଢ଼ିବା ଦ୍ୱାରା ହିଁ ପ୍ରାପ୍ତ ହୁଏ। ସଠିକ୍ ସମୟ କେବେ ଆସେ ନାହିଁ। ବର୍ତ୍ତମାନ ସମୟ ହେଉଛି ସଠିକ୍ ସମୟ। ଭଲ କାମ କରିବା ଜାରି ରଖିଥାନ୍ତୁ। ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ, ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ, ସେହିପରି ଭଲ କାମ କରିବା ପାଇଁ କୌଣସି ମାନ ସମ୍ମାନର ଆବଶ୍ୟକତା ହିଁ ଦରକାର ନଥାଏ। ତେଣୁ ପ୍ରକୃତିର ନିୟମ ଅନୁସାରେ ସମସ୍ତେ ଚଳିବାକୁ ବାଧ୍ୟ। ପ୍ରକୃତିକୁ କେହି ବାଧା ଦେଇପାରିବେ ନାହିଁ। ପ୍ରାକୃତିକ ନିୟମକୁ ମଧ୍ୟ କେହି ବଦଳାଇ ପାରିବେ ନାହିଁ। ପ୍ରକୃତି ମହାନ, ସର୍ବଶକ୍ତିମାନ। ସେ ସଂସାରର ଡୋରି ନିଜ ହାତରେ ହିଁ ସଂସାର ହାତରେ ଧରି କୀଟ ତରୁ ଜୀବଜନ୍ତୁ ନଚାଉଛି। ରାଜାଙ୍କୁ ପ୍ରଜା, ପ୍ରଜାକୁ ରାଜା, ଧନୀକୁ କାଙ୍ଗାଳ, କାଙ୍ଗାଳକୁ ଧନୀ କରୁଛନ୍ତି। କର୍ମ ଉପରେ ଭରସା ରଖିଲେ ସବୁ ସମ୍ଭବ ହୋଇପାରିବ। ନିୟତି ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ। ଏଣୁ ଏହା ଭାବି ନେବା ଉଚିତ ଯେ ଯାହା ହେଉଛି ତାହା ଭଲ ହିଁ ହେଉଛି। ଯାହା ହୋଇଛି ତାହା ବି ଭଲ ହୋଇଛି ଏବଂ ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହେବ। ସବୁ ସେ ନିୟତିର ଇଚ୍ଛା। ଯିଏ ଧନ ଲୋଭରେ ପାଗଳ ପ୍ରାୟ, ଖରାପ କାମ କରି ଧନ ଅର୍ଜନ ଯିଏ କରେ, ପାପ ଶକ୍ତିରେ ବଳିଆନ ଯେ ନିଜକୁ ଶ୍ରେଷ୍ଠ ଶକ୍ତିଶାଳୀ ବୋଲି ଭାବୁଥିଲେ ମଧ୍ୟ ସେ ବଡ଼ ଭୀରୁ। ତେଣୁ ସର୍ବଦା ତାକୁ ମରଣର ଭୟ ହିଁ ଘାରୁଥାଏ। ତେଣୁ ସର୍ବଦା ବା କ୍ରମାଗତ ଭାବରେ ପବିତ୍ର ଭାବନା ରଖନ୍ତୁ ବା ପବିତ୍ର ଭାବନ୍ତୁ। ଖରାପ ସଂସ୍କୃତିକୁ ଦମନ କରିବାର ଏହା ହେଉଛି ଏକମାତ୍ର ସମାଧାନ। ସମୟ ଏବଂ ଶିକ୍ଷାର ସଠିକ୍ ବ୍ୟବହାର ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ ବୋଲି ସ୍ୱାମୀ ବିବେକାନନ୍ଦ କହିଛନ୍ତି। ଜୀବନରେ ସବୁ କାର୍ଯ୍ୟ ସହଜ ନୁହେଁ ଏବଂ ସହଜ କାର୍ଯ୍ୟଟି ବିଶେଷ ହୋଇନଥାଏ। ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।